ଦେଖନ୍ତୁ, ଯେଉଁ ରଥଯାତ୍ରାରେ ଯେଉଁଭଳି ଘଟଣା ଆପଣ ଦେଖୁଛନ୍ତି, ତାହା ଏମିତି କେବେ ବି ଦେଖିନଥିବେ। ଦେଖନ୍ତୁ, ଆମର ମାନ୍ୟବର ପୁରୁଣା ମୁଖ୍ୟମନ୍ତ୍ରୀ ଯିଏ ଥିଲେ ପୂର୍ବତନ, ଷ୍ଟେଜ୍ ଉପରକୁ ଆସୁଛନ୍ତି। ତାପରେ ଡାଇରେକ୍ଟ ଉପରକୁ ଯାଉନାହାନ୍ତି, ଷ୍ଟେଜ୍ ଉପରକୁ ଯାଉନାହାନ୍ତି, ଷ୍ଟେଜ୍ ତଳେ ଥାଇକି ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଣାମ ଜଣାଉଛନ୍ତି। ଯେହେତୁ ଏଇଟା ବିଜେପିର ସବୁ ସଦସ୍ୟ ଅଛନ୍ତି। ଦେଖନ୍ତୁ, ମଞ୍ଚ ଉପରେ ସବୁ ସଦସ୍ୟ ବିଜେପିର ଅଛନ୍ତି। ତ ନବୀନ ସାର୍ ଯାଉନାହାନ୍ତି, ତଳେ ଥାଇକି ପ୍ରଣାମ କରୁଛନ୍ତି। ଆଉ ଏଥିରୁ ତାଙ୍କର ଗୋଟେ ନିର୍ମଳ ଭାବମୂର୍ତ୍ତି ପ୍ରକାଶ ପାଉଛି। ସବୁବେଳେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ମାନେ ଦେଖିଦେଲେ ଲାଗିଯାଉଛି ଯେ ଆମର ପୁରୁଣା ପୂର୍ବତନ ମୁଖ୍ୟ। ତାଙ୍କୁ ଦେଖି ମାନବିକତା ଦୃଷ୍ଟିରୁ ସମ୍ମାନ ସହକାରେ ଆସୁଛନ୍ତି ପାଛୋଟି ନେବା ପାଇଁକି ଧର୍ମେନ୍ଦ୍ର ପ୍ରଧାନ। ଆପଣ ଦେଖନ୍ତୁ, ଏ ଯେଉଁ ଭିଡ଼ିଓରେ ଆପଣ କେତେ କ୍ଲିଅରଲି ଆପଣ ଭଲକି ଦେଖନ୍ତୁ। ୟାକୁ ହିଁ କହନ୍ତି ମାନବିକତା। ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ତଳକୁ ମୁଖ୍ୟମନ୍ତ୍ରୀ ପାଛୋଟି ନେବା ପାଇଁ, ଯେଉଁଟା ଅତି ଗର୍ବର ବିଷୟ। ତାଙ୍କୁ ଦେଖିବି ଆମକୁ ଗର୍ବ ଲାଗୁଛି, ଯାହା ହଉ ସେ ଆମ ଓଡ଼ିଶାର ଜଣେ ଆଗଧାଡ଼ିର ନେତା ହେଇକି ମଧ୍ୟ ତାଙ୍କ ମନରେ ଟିକେ ଗର୍ବ ନାହିଁ ଯେ ଯାହା ହେଲେ ସେମାନେ ଯେହେତୁ ଏତେ ବର୍ଷ ଧରି ମାନବିକ ଦୃଷ୍ଟି ତାଙ୍କୁ ପାଛୋଟି ନେବା ପାଇଁ ଆସିଛନ୍ତି। ୟାଠାରୁ ବଡ଼ କଥା କ'ଣ ହେଇପାରେ? ଏଭଳିଆ ଦୃଶ୍ୟ ସବୁ ଜାଗା ଦେଖିବାକୁ ମିଳେନି, କେବଳ ମହାପ୍ରଭୁଙ୍କ ପାଖରେ ଦେଖିବାକୁ ମିଳେ। ଆପଣ ଦେଖୁଥିବେ ଯେ ମଞ୍ଚ ଉପରେ ସମସ୍ତେ, ନବୀନ ସାର୍ ତଳେ ଅଛନ୍ତି, ତାଙ୍କୁ ନେବା ପାଇଁ ଏଠି ଚାଲି ଆସୁଛନ୍ତି। ଧନ୍ୟ ହେଇଗଲା ଏଇଭଳି ଭାବରେ ପ୍ରଭୁଙ୍କ ପାଖରେ ଦେଖି। ଦେଖନ୍ତୁ, ଇଏ ହେଉଛି ଆମର ମଞ୍ଚ ଉପରକୁ ଯିବାର ଦୃଶ୍ୟ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନବୀନ ସାର୍। ତ ଏଇଟା ଗୋଟେ ଦେଖିଲା ଭଳିଆ ଦୃଶ୍ୟ। ଯାହା ହଉ, ମାନେ ସବୁ ଉର୍ଦ୍ଧ୍ୱରେ ନେତା, କିନ୍ତୁ ସବୁ କିନ୍ତୁ ମଣିଷ ପଣିଆ, ମାନବିକତା ମଣିଷ ପାଖରେ ରହିବା ଦରକାର, ଯେଉଁଟାକି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଅଛି, ଆପଣ ଜାଣିପାରୁଥିବେ। ତାପରେ ଦେଖୁଛନ୍ତି, ଦେଖନ୍ତୁ, ଏଠି ଆମର ଦେଖୁଛନ୍ତି। ତାପରେ ମହାମହିମଙ୍କ ରାଷ୍ଟ୍ରପତିଙ୍କ ସହ ମଞ୍ଚ ଉପରେ ପୁନର୍ବାର ତାଙ୍କୁ ପ୍ରଣାମ ଜଣାଉଛନ୍ତି ଆଉ ଟିକେ କିଛି କଥା ହେଉଛନ୍ତି, ଆଗକୁ ଯାଉଛନ୍ତି। ମାନେ ଏଭଳିଆ ମାନେ କୁହନ୍ତି ଯେ ତାଙ୍କର ସେଇଭଳିଆ ଶାଳୀନତା ହଉ ବା ତାଙ୍କର କାମ ହଉ ବା କଥା, ଯେମିତି ତାଙ୍କର କାମ ସେଇଭଳି ଭାବେ ଜଣାପଡ଼ୁଛି। ତ ଯାହା ହଉ, ଗୋଟେ ଭଲ ଦୃଶ୍ୟ ଆମ ବଡ଼ଦାଣ୍ଡରେ ଦେଖିବାକୁ ମିଳିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃପାରୁ। ତ ନେତା ଦଳ ସବୁଠୁ ଉର୍ଦ୍ଧ୍ୱରେ ମଣିଷ ପଣିଆ, ଏଇଟା ଏଥିରୁ ଆମେ ଶିଖୁଛେ। ତ ଆପଣମାନେ ବି ଦେଖିକି ଶିଖିଯାଆନ୍ତୁ ଯେ ଯେତେ ବି ଯାହା ହେଇଥାଉ, କିନ୍ତୁ ମଣିଷ ପଣିଆଟା ଆପଣ ସେଇଟା ହରାନ୍ତୁନି। ଓକେ। ଏଇଭଳି ଭାବରେ ନବୀନ ସାର୍ଙ୍କ ଭଳି ନିର୍ମଳ ଭାବମୂର୍ତ୍ତି ଲୋକ ବହୁତ କମ୍ ମିଳିବେ। ସାର୍ଙ୍କଠୁ ଶିଖିବାକୁ ପଡ଼ିବ ଯେ ପଦପଦବୀରେ ବସିବା ଲୋକ ଉପଯୁକ୍ତ ଭାବରେ ସମ୍ମାନ ଦେବା ଦରକାର, ସେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ। ଏଇଠି ଦେଖନ୍ତୁ, ଆମ ସାର୍ କେତେ ସମ୍ମାନ ଭାବରେ।